ପ୍ରଭୁଙ୍କର ଗୋଟିଏ ବାଣୀ, ପ୍ରଭୁଙ୍କର ସେ ଯେଉଁ ଆକାଶବାଣୀ ଶୁଭିଲା, ମାଗ ମନୁ ସତରୂପା, କ'ଣ ମାଗୁଛ ବର ମାଗ, ତୁମର ତପସ୍ୟା ସଫଳ ହେଇଛି, ତୁମେ ଆଉ କେତେ ତପସ୍ୟା କରିବ, ତୁମର ତପସ୍ୟାରେ ମୁଁ ସନ୍ତୁଷ୍ଟ ହୋଇଛି। ଯେତେବେଳେ ଆକାଶବାଣୀ ହେଇଛି, ସେଇ ଆକାଶବାଣୀ ଯେଉଁ କଥା ତାଙ୍କର କାନ ରୁନ୍ଧ୍ର ପଟରେ ଭିତରକୁ ପ୍ରବେଶ କରିଛି, ଆଉ ପ୍ରବେଶ କରିବା ମାତ୍ରେ ଯେମିତି ଆମର ଅମୃତ ସମାନ ହେଇଯାଇଛି, ଏ ସଞ୍ଜୀବନୀ ସମାନ ହେଇଯାଇଛି। ଯେମିତି ଆମର ଗୋଟେ ମୃତ ବ୍ୟକ୍ତିକୁ ସଞ୍ଜୀବନୀ ବଞ୍ଚେଇ ଦିଏ, ସଞ୍ଜୀବନୀ ତାକୁ ପୂର୍ଣ୍ଣ ଜୀବନ ଦାନ ଦିଏ, ସେଇଭଳିଆ ଏଇ ଆକାଶବାଣୀ ଯେତେବେଳେ ମନୁ ଆଉ ସତରୂପାଙ୍କର କର୍ଣ୍ଣ ରୁଦ୍ର ଦେଇ କର୍ଣ୍ଣପଟରେ ଭିତରକୁ ପ୍ରବେଶ କରିଛି, ତାଙ୍କ ଶରୀର ପୁରା ମୃତ୍ୟୁ ସଞ୍ଜୀବନୀ ଯେମିତି କାମ କରେ, ସଞ୍ଜୀବନୀ ରୂପରେ କାମ କରିଛି। ତାଙ୍କର କଙ୍କାଳ ଶରୀର ପୂର୍ଣ୍ଣ ମାନେ ଭରପୁର ହୋଇଯାଇଛି, ଅତ୍ୟନ୍ତ ସୁନ୍ଦର ସେ ଦିଅଁ ହୋଇଯାଇଛନ୍ତି। ସତେ ଲାଗୁଛି ଏବେ ଯେମିତି ରାଜଭବନରୁ ଆସିଛନ୍ତି ସାଙ୍ଗେ ସାଙ୍ଗେ ତପସ୍ୟା କରିବା ପାଇଁ। ପୂର୍ବ ଭଳିଆ ତାଙ୍କର ଶରୀର ଅତ୍ୟନ୍ତ ହୃଷ୍ଟପୁଷ୍ଟ ଆଉ ସୁନ୍ଦର ହୋଇଯାଇଛି। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ବର୍ତ୍ତମାନ ମୁଁ ଆପଣଙ୍କ ସାମ୍ନାରେ ଏବେ ରାମଚରିତମାନସ ପାଠ କରିବି। ରାମଚରିତମାନସର ଆମେ 141 ନମ୍ବର, 144 ନମ୍ବର ଦୋହା ପଢ଼ିବା, ଆଉ 144 ନମ୍ବର ଦୋହା ସହିତ କିଛି ଚୌପାଇ ପଢ଼ିବା। ଆଜିର ରାମଚରିତମାନସରେ ବହୁତ ସୁନ୍ଦର ବିଷୟ ଅଛି। ଆଉ ରାମଚରିତମାନସ ଆମେ ଯଦି ପ୍ରତ୍ୟେକ ଦିନ ପଢ଼ୁଛନ୍ତି, ଆମର ମନ, ଆମର ଆତ୍ମା, ଆମର ହୃଦୟ ସବୁ ଶାନ୍ତ ହୋଇଯିବ। ଆମେ କେବେ ବି ଦୁଃଖ ଅନୁଭୂତ କରିବା ନାହିଁ। ଆମକୁ ଯେତେ ବିପତ୍ତି ଆସିଲେ, ଯେତେ ଦୁଃଖ ଆସିଲେ, ଆମେ ଦୁଃଖରେ ବି ମଧ୍ୟ ହସିପାରିବା, ଦୁଃଖରେ ମଧ୍ୟ ସୁଖ ଅନୁଭୂତ କରିପାରିବା। ଦେଖନ୍ତୁ, ଯେଉଁ ମଣିଷ ଦୁଃଖ ସମୟରେ ବା ବିପତ୍ତି ସମୟରେ ହସିପାରେ, ଯେଉଁ ମଣିଷ ବିପତ୍ତି ସମୟରେ ନିଜକୁ ଶାନ୍ତ ରଖିପାରେ, ସିଏ ହେଉଛି ପ୍ରକୃତ ମଣିଷ, ତାର ଜୀବନ ହେଉଛି ସାର୍ଥକ। ତେଣୁ କରିକି ଏତେ ସାହସ ଆମକୁ କେଉଁଠି ମିଳିବ, ଏତେ ଧୈର୍ଯ୍ୟ ଆମକୁ କେଉଁଠି ମିଳିବ? କେବଳ ରାମଚରିତମାନସ ପଢ଼ିଲେ ଆମକୁ ସାହସ ଆଉ ଧୈର୍ଯ୍ୟ ମିଳିବ, ଆଉ ପ୍ରତ୍ୟେକ ବିପତ୍ତି ସହିତ ଲଢ଼ିବାକୁ ଆମକୁ ଶକ୍ତି ମିଳିବ। ଆସନ୍ତୁ ବର୍ତ୍ତମାନ ପ୍ରଭୁଙ୍କର ସେଇ ଶ୍ରୀରାମ କଥା ଆରମ୍ଭ କରିବା। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଗୁରୁଦେବାୟ ନମଃ। ଏବେ ମୁଁ ଆରମ୍ଭ କରିବି ଆପଣଙ୍କ ସାମ୍ନାରେ 144 ନମ୍ବର ଦୋହା ସହିତ କିଛି ଚୌପାଇ। ଏହି ବିଧି ବିତେ ବରଷ ଷଠ ସହସ ବାରି ଆହାର, ସମ୍ବତ ସପ୍ତ ସହସ୍ର ପୁନି ରହେ ସମୀର ଆଧାର। ଏହିପରି ଭାବରେ ଜଳ ଆହାର କରି ସେ ତପ କରୁ କରୁ 6000 ବର୍ଷ ବିତିଗଲା। ତାପରେ 7000 ବର୍ଷ ସେ ଦୁହେଁ କେବଳ ବାୟୁ ଆହାର କରି ରହିଲେ। ଦେଖନ୍ତୁ, ସେ ସମୟର ତପସ୍ୟା କେତେ କଠିନ ଥିଲା ଆଜ୍ଞା। ପ୍ରଥମେ ଫଳମୂଳ ଖାଇବା ଛାଡ଼ିଦେଲେ, ତାପରେ କ'ଣ କଲେ? ଜଳ ପିଇକି ତପସ୍ୟା କଲେ। ଜଳ ପିଇକି ତପସ୍ୟା କିଛି ବର୍ଷ କଲା ପରେ 6 ବର୍ଷ ପରେ 7 ବର୍ଷ କ'ଣ କଲେ? 7 ବର୍ଷ ଯେତେବେଳେ ପୁରିଲା, ଜଳ ବି ଛାଡ଼ିଦେଲେ, କେବଳ କ'ଣ ବାୟୁ ପିଇକି, ମାନେ ଅକ୍ସିଜେନ୍, ଅମ୍ଳଜାନ ଗ୍ରହଣ କରି ସେ ବଞ୍ଚିଲେ। ଦେଖନ୍ତୁ, ଆମେ ଗୋଟେ ଏକାଦଶୀ ଆମେ କରୁଛନ୍ତି, ଏକାଦଶୀରେ ଆମେ ଯେତେବେଳେ ଗୋଟିଏ ଦିନ ଉପବାସ ରହିଯାଉଛନ୍ତି, ଆମର ଗୋଡ଼ ଆଉ ଚଲୁନି, ଆମର ହାତ ଆଉ କାମ କରୁନି, ଆମର ବୁଦ୍ଧି ଭ୍ରଷ୍ଟ ହେଇଯାଉଛି, ଆମର ମନ କିଛି କାମ କରୁନି, ଆମେ ପୁରା ନିସ୍ତେଜ ହେଇଯାଉଛନ୍ତି ଗୋଟିଏ ଦିନ ଉପବାସ ରହିଲେ। କିନ୍ତୁ ଇଏ ଦେଖନ୍ତୁ ଆଜ୍ଞା, 6 ମାନେ ବିଶ୍ୱାସ କରିବେନି ଆପଣମାନେ, 6 ବର୍ଷ, 6000 ବର୍ଷ, 6000 ବର୍ଷ ମାନେ କେତେ ବର୍ଷ ଭାବନ୍ତୁ, 6000 ବର୍ଷ ସେମାନେ କେବଳ ପାଣି ପିଇକି ତପସ୍ୟା କଲେ, ଫଳମୂଳ ଛାଡ଼ିକି। ଆଉ 7000 ବର୍ଷ ବେଳକୁ 6000 ଯେତେବେଳେ ପୁରିଗଲା, ପାଣି ବି ଛାଡ଼ିଦେଲେ। କ'ଣ କଲେ? ବାୟୁ ଗ୍ରହଣ କରିକି ତପସ୍ୟା କଲେ। ତାପରେ କ'ଣ ଲେଖିଛି 1 ନମ୍ବର ଚୌପାଇ? ବରଷ ସହସ ଦଶ ତ୍ୟାଗେ ସୋଉ, ଠାଢ଼େ ରହେ ଏକ ପଦ ଦୋଉ। ବିଧି ହରିହର ତପ ଦେଖି ଆପାରା, ମନୁ ସମୀପ ଆଏ ବହୁ ବାରା। ଯେତେବେଳେ ମନୁ ଆଉ କ'ଣ ସତରୂପାଙ୍କର ଏଭଳି କଠିନ ତପସ୍ୟା ଚାଲିଛି, ସମସ୍ତେ ପୁରା ବିଚଳିତ ହୋଇଗଲେ। ସଂସାର ସାରା ଜୀବ ଜଗତ ସମସ୍ତେ ବିଚଳିତ। ଏତେ ବଡ଼ ତପସ୍ୟା ଆଜି ପର୍ଯ୍ୟନ୍ତ କେହି କରିନଥିଲେ। ଦେଖନ୍ତୁ କ'ଣ ଲେଖା ହେଲା ନା, ପୁଣି 10,000 ବର୍ଷ ପର୍ଯ୍ୟନ୍ତ ବାୟୁ ଆହାର ମଧ୍ୟ ଛାଡ଼ିଦେଲେ। ଶେଷରେ 10,000 ପର୍ଯ୍ୟନ୍ତ ବାୟୁ ଆହାର ମଧ୍ୟ ଛାଡ଼ିଦେଲେ। ଗୋଟିଏ ପାଦରେ ଠିଆ ହୋଇକି ଦୁହେଁ ତପସ୍ୟା କଲେ, ଗୋଟିଏ ଗୋଡ଼ରେ ଠିଆ ହୋଇ ତପସ୍ୟା କଲେ। କେତେ କଠିନ ତପସ୍ୟା ଆଜ୍ଞା! ସେ ତପସ୍ୟାର ଫଳ ନିଶ୍ଚିନ୍ତ ଭାବରେ ତାଙ୍କୁ ମିଳିବା ତ ଆବଶ୍ୟକ ନା। ତାପରେ ଦେଖନ୍ତୁ, ସେମାନେ ତାଙ୍କର ତପର ତାଙ୍କର ତପ ଦେଖିକି ବ୍ରହ୍ମା, ବିଷ୍ଣୁ, ଶିବ ଅନେକ ଥର ସେମାନଙ୍କ ପାଖକୁ ଆସିଲେ। ଦେଖନ୍ତୁ, ତାଙ୍କର ଏ ଯେଉଁ ଘୋର ତପସ୍ୟା ଦେଖିକି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ସବୁବେଳେ ବାର ବାର ଆସିଲେ ତାଙ୍କ ପାଖକୁ ଆଉ ତାଙ୍କୁ କହିଲେ, କ'ଣ ତୁମର ଇଚ୍ଛା ମୋତେ ମାଗ, ତୁମର ଇଚ୍ଛା ଆମେ ସମ୍ପୂର୍ଣ୍ଣ ଭାବେ ପୂରଣ କରିବୁ। ତୁମର ତପସ୍ୟା ଏବେ ଶେଷ ହୋଇଛି, ତୁମେ ଆଉ କେତେ ତପସ୍ୟା କରିବ? ତାପରେ 2 ନମ୍ବର ଚୌପାରେ ଦେଖିବା କ'ଣ ସେ ବର ମାଗୁଛନ୍ତି ନା କ'ଣ କରୁଛନ୍ତି। ମାଗଉ ବର ବହୁ ଭାତି ଲୋଭାଏ, ପରମ ଧୀର ନହି ଚଲଇ ଚଲାଏ। ଅସ୍ଥି ମାତ୍ର ହୋଇ ରହେ ଶରୀରା, ତଦପି ମନାଗମ ନହି ନହି ପୀରା। ଦେଖନ୍ତୁ ଆଜ୍ଞା, ସେମାନେ ସେଇ ରାଜା ରାଣୀକୁ ସେଇ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆସିକି ବାର ବାର ମନୁ ଆଉ ସତରୂପାଙ୍କୁ ବରର ପ୍ରଲୋଭନ ଦେଖାଇଲେ। ଯାହା ବର ମାଗିବ, ଯାହା ଆବଶ୍ୟକ ଆମେ ସବୁ ପୂରଣ କରିବୁ, ମାଗନ୍ତୁ ଆଜ୍ଞା, କ'ଣ ମାଗୁଛନ୍ତି? କିନ୍ତୁ ପରମ ଧୈର୍ଯ୍ୟବାନ ରାଜା ରାଣୀ ନିଜର ତପରୁ ଟିକିଏ ବି ବିଚଳିତ ହେଲେ ନାହିଁ। ଏତେ ପ୍ରଲୋଭନ ଦେଖାଇଲେ ବର ପାଇଁ, ତଥାପି ନିଜକୁ ଟିକିଏ ବି ସେମାନେ ବିଚଳିତ କଲେ ନାହିଁ। କାରଣ ତାଙ୍କର ଉଦ୍ଦେଶ୍ୟ କିଛି ଅଲଗା ଥିଲା, ତାଙ୍କର ମନର ବାଞ୍ଛା କିଛି ଅଲଗା ଥିଲା। ସେଇ ମନର ବାଞ୍ଛା ତାଙ୍କର କ'ଣ ଥିଲା, ତାଙ୍କର ପ୍ରପର ଉଦ୍ଦେଶ୍ୟ କ'ଣ ଥିଲା, ସେ କାହିଁକି ଏତେ କଠିନ ତପସ୍ୟା କରୁଛନ୍ତି, ଆମେ ତ ଆଗ ଚୌପାଏ ନିଶ୍ଚିତ ଭାବରେ ପଢ଼ିବା। ଟିକେ ଧୈର୍ଯ୍ୟ ସହିତ ଆପଣମାନେ ଶୁଣନ୍ତୁ, ଟିକେ ଧୈର୍ଯ୍ୟର ସହିତ ଆପଣମାନେ ଅପେକ୍ଷା କରନ୍ତୁ। ଆପଣମାନେ ମଧ୍ୟ ଜାଣିବେ ଏତେ କଠୋର ତପସ୍ୟା କ'ଣ ପାଇଁ ସେ କରୁଛନ୍ତି। ତାଙ୍କୁ ତ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆସି କହୁଛନ୍ତି, ତୁମେ ଯାହା ବର ମାଗିବ ମାଗ, ତଥାପି ସେ ବର ମାଗୁନାହାନ୍ତି, ତପସ୍ୟା କରିଚାଲିଛନ୍ତି। ତାଙ୍କର ମନର ଉଦ୍ଦେଶ୍ୟ କ'ଣ, ତାଙ୍କର ମନର ବାଞ୍ଛା କ'ଣ, ଆମେ ଆଗକୁ ପଢ଼ିବା। ମୁଁ ପଢ଼ି ପଢ଼ି ଆପଣଙ୍କୁ ଶୁଣାଉଛି, ଆପଣମାନେ ଶୁଣନ୍ତୁ, ଟିକେ ଧୈର୍ଯ୍ୟ ରଖନ୍ତୁ, ସବୁ ଜାଣିପାରିବେ। ଶରୀର ତାଙ୍କର ଅସ୍ଥି କଙ୍କାଳ ହୋଇଗଲା, ଅଥଚ ଦୁହିଁଙ୍କ ମନରେ କୌଣସି ପୀଡ଼ା ଜାତ ହେଲା ନାହିଁ। ତାଙ୍କ ଶରୀର ପୁରା କଙ୍କାଳ ହେଇଗଲା, ମାନେ ଆଉ କଙ୍କାଳ ହେଇଯିବନି? ଖାଉନାହାନ୍ତି, ପିଉନାହାନ୍ତି, ତପସ୍ୟା କରୁଛନ୍ତି, ବର୍ଷ ବର୍ଷ ହେଇଗଲାଣି ଆସିକି, ଶରୀର ରହିବ? ଶରୀର ପୁରା କ୍ଷୀଣ ହେଇଗଲା, ମାଂସ ସବୁ ଝଡ଼ି ପଡ଼ିଲା, ଖାଲି କଙ୍କାଳ। ସେ ଠିଆ ହେଲେ କଙ୍କାଳ ହେଇକି ତପସ୍ୟା କରିବାକୁ ଲାଗିଲେ। ତାପରେ 3 ନମ୍ବର ଚୌପାଇ। ପ୍ରଭୁ ସର୍ବଜ୍ଞ ଦାସ ନିଜ ଜାନି, ଗତି ଅନନ୍ୟ ତାପସ ନୃପରାଣୀ। ମାଗୁ ମାଗୁ ବରୁ ଭଇ ନ ଭବାନୀ, ପରମ ଗଭୀର କୃପାମୃତ ସାନି। କ'ଣ କୁହାଗଲା ଦେଖନ୍ତୁ ଆଜ୍ଞା, ସର୍ବଜ୍ଞ ପ୍ରଭୁ ଜାଣିଗଲେ ଯେ ତପସ୍ୱୀ ରାଜାରାଣୀ ହେଉଛନ୍ତି ତାଙ୍କର ଅନନ୍ୟ ଆଶ୍ରିତ ଓ ଦାସ। ସେତେବେଳେ କୃପା ଅମୃତରେ ସିକ୍ତ ପରମ ଗମ୍ଭୀର ଆକାଶବାଣୀ ଶୁଭିଲା, ବର ମାଗ। ଦେଖନ୍ତୁ ଆଜ୍ଞା, ନାରାୟଣଙ୍କୁ କିଛି ଅଛପା ନୁହେଁ, ନାରାୟଣ ସବୁ ଜାଣିଛନ୍ତି। ଯେତେବେଳେ ନାରାୟଣଙ୍କୁ ତପସ୍ୟା ସେ କରୁଛନ୍ତି, ନାରାୟଣ ତାଙ୍କର ମନର ବାଞ୍ଛା ଜାଣିଗଲେ। ଆଉ ଯେତେବେଳେ ପ୍ରଭୁ ହେଉଛନ୍ତି ଅନ୍ତର୍ଯାମୀ, ପ୍ରଭୁ ସବୁ ଯେତେବେଳେ ଜାଣିଗଲେ, ସେତେବେଳେ ଆକାଶବାଣୀ ଉପରୁ ହେଲା, ମାଗ ବର ମାଗ। କାହାକୁ? ମନୁ ଆଉ ସତରୂପାଙ୍କୁ। ଦେଖନ୍ତୁ କ'ଣ ଆକାଶବାଣୀ ହେଲା, 4 ନମ୍ବର ଚୌପାରେ କୁହାଗଲା, ମୁଁ ଏବେ ଶୁଣଉଛି। ମୃତକ ଜୀବାବନି ଗିରା ସୁହାଇ, ଶ୍ରବଣ ରନ୍ଧ୍ର ହୋଇ ଉର ଜବ I. ହୃଷ୍ଟ ପୃଷ୍ଟ ତନ ଭୟ ସୁହାଏ, ମାନହୁ ଅବହି ଭବନ ତେ ଆଏ। ସେହି ମୃତ୍ୟୁ ସଞ୍ଜୀବନୀ ତୁଲ୍ୟ ସୁନ୍ଦର ବାଣୀ ସେମାନଙ୍କ କର୍ଣ୍ଣକୁହର ଦେଇ ହୃଦୟରେ ପ୍ରବେଶ କରିବା ମାତ୍ରେ ରାଜାରାଣୀଙ୍କ ଶରୀର ଏପରି ସୁନ୍ଦର ଓ ହୃଷ୍ଟପୃଷ୍ଟ ହୋଇଗଲା ଯେ ଜଣାଗଲା ସତେ ଯେପରି ସେମାନେ ଏହି କ୍ଷଣି ରାଜଭବନରୁ ଆସିଛନ୍ତି। ଦେଖନ୍ତୁ ଆଜ୍ଞା, ପ୍ରଭୁଙ୍କର ଗୋଟିଏ ବାଣୀ, ପ୍ରଭୁଙ୍କର ସେ ଯେଉଁ ଆକାଶବାଣୀ ଶୁଭିଲା, ମାଗ ମନୁ ସତରୂପା, କ'ଣ ମାଗୁଛ ବର ମାଗ, ତୁମର ତପସ୍ୟା ସଫଳ ହେଇଛି, ତୁମେ ଆଉ କେତେ ତପସ୍ୟା କରିବ, ତୁମର ତପସ୍ୟାରେ ମୁଁ ସନ୍ତୁଷ୍ଟ ହୋଇଛି। ଯେତେବେଳେ ଆକାଶବାଣୀ ହେଇଛି, ସେଇ ଆକାଶବାଣୀ ଯେଉଁ କଥା ତାଙ୍କର କାନ ରୁନ୍ଧ୍ର ପଟରେ ଭିତରକୁ ପ୍ରବେଶ କରିଛି, ଆଉ ପ୍ରବେଶ କରିବା ମାତ୍ରେ ଯେମିତି ଆମର ଅମୃତ ସମାନ ହେଇଯାଇଛି, ଏ ସଞ୍ଜୀବନୀ ସମାନ ହେଇଯାଇଛି। ଯେମିତି ଆମର ଗୋଟେ ମୃତ ବ୍ୟକ୍ତିକୁ ସଞ୍ଜୀବନୀ ବଞ୍ଚେଇ ଦିଏ, ସଞ୍ଜୀବନୀ ତାକୁ ପୂର୍ଣ୍ଣ ଜୀବନ ଦାନ ଦିଏ, ସେଇଭଳିଆ ଏଇ ଆକାଶବାଣୀ ଯେତେବେଳେ ମନୁ ଆଉ ସତରୂପାଙ୍କର କର୍ଣ୍ଣ ରୁନ୍ଧ୍ର ଦେଇ କର୍ଣ୍ଣପଟରେ ଭିତରକୁ ପ୍ରବେଶ କରିଛି, ତାଙ୍କ ଶରୀର ପୁରା ମୃତ୍ୟୁ ସଞ୍ଜୀବନୀ ଯେମିତି କାମ କରେ, ସଞ୍ଜୀବନୀ ରୂପରେ କାମ କରିଛି। ତାଙ୍କର କଙ୍କାଳ ଶରୀର ପୂର୍ଣ୍ଣ ମାନେ ଭରପୁର ହୋଇଯାଇଛି, ଅତ୍ୟନ୍ତ ସୁନ୍ଦର ସେ ଦିଅଁ ହୋଇଯାଇଛନ୍ତି। ସତେ ଲାଗୁଛି ଏବେ ଯେମିତି ରାଜଭବନରୁ ଆସିଛନ୍ତି ସାଙ୍ଗେ ସାଙ୍ଗେ ତପସ୍ୟା କରିବା ପାଇଁ। ପୂର୍ବ ଭଳିଆ ତାଙ୍କର ଶରୀର ଅତ୍ୟନ୍ତ ହୃଷ୍ଟପୁଷ୍ଟ ଆଉ ସୁନ୍ଦର ହୋଇଯାଇଛି, ଆଉ ତାଙ୍କର ମନ ଅତ୍ୟନ୍ତ ପ୍ରଫୁଲ୍ଲିତ ହୋଇଯାଇଛି, ସେ ଅତ୍ୟନ୍ତ ଖୁସି ହୋଇ ଯାଇଛନ୍ତି। ଦେଖ।
ଆଜ୍ଞା, ଆଜି ମୁଁ ଆପଣଙ୍କୁ 144 ନମ୍ବର ଦୋହା ସହିତ ଚାରିଟା ଚୌପାଇ ଶୁଣେଇଲି। ଆଉ ମନୁ ସତରୂପାଙ୍କ ତପସ୍ୟା ସଫଳ ହେଇଛି। କାଲିକି ସେ ନିଶ୍ଚିନ୍ତ ଭାବରେ ନାରାୟଣଙ୍କୁ ନିଜର ପୁତ୍ର ରୂପରେ ମାଗିବେ। ତାଙ୍କର ମନର ବାଞ୍ଛା ମୁଁ ଆପଣଙ୍କୁ ଖାଲି ଟିକେ କହିଦେଉଛି, ଆପଣ ଧୈର୍ଯ୍ୟ ସହିତ ଶୁଣିଥିଲେ ତ ସେଥିପାଇଁ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ତାଙ୍କର ମନର ବାଞ୍ଛା ଏଇଆ, ସେ ନାରାୟଣଙ୍କୁ ନିଜର ପୁତ୍ର ରୂପରେ ଗ୍ରହଣ କରିବା ପାଇଁ ବରଦାନ ମାଗିବେ। ତେଣୁକରି କାଲିକି ଆମେ ପଢ଼ିବା 145 ନମ୍ବର ଦୋହା। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ରହିଲେ ଆଜ୍ଞା, ଶ୍ରୀରାମ ଜୟ ରାମ, ଜୟ ଜୟ ରାମ।